ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ 380 ସେସନରେ 31,902 ଜଣଙ୍କୁ ଟିକା ଦେବା ଲକ୍ଷ୍ୟ। ସେପଟେ ଭୁବନେଶ୍ୱର ମହାନଗର ନିଗମର 24ଟି କେନ୍ଦ୍ରରେ ଚାଲିଛି ଟିକାଦାନ। 9000 ଲୋକ ପିନ୍ଧିବେ କବଚ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ପ୍ରସଙ୍ଗ। ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ପ୍ରତିବାଦ କଲା କଂଗ୍ରେସ। ଘଟଣାକୁ ତୀବ୍ର ନିନ୍ଦା ସହ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏବେ ବି ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ରାସ୍ତା ନଥିବାରୁ ମୟୂରଭଞ୍ଜ କଳମଗାଡ଼ିଆ ଖଟରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ କର୍ମଚାରୀ ଓ ଗ୍ରାମବାସୀ ଦେଖାଇଲେ ମହନୀୟତା। ଉଦାଳ ହସ୍ପିଟାଲରେ ଭର୍ତ୍ତି। ଚାଉଳ ପ୍ରସଙ୍ଗରେ ତାତିଲା ରାଜନୀତି। ରବି ଋତୁରେ ଧାନ ନ ନେବାକୁ ନେଇ ବିବାଦ। ବିଜେଡି କହିଲା ରାଜ୍ୟର କ୍ଷତି ହେବ 10,000 କୋଟି ଟଙ୍କା। ଏମ୍ଏସ୍ପି 2930 ଟଙ୍କା ଦାବି। 23ରେ ଆରଡିସି ଅଫିସ ଘେରାଉର ଚେତାବନୀ। ରାଜ କରୁଛନ୍ତି ବାଲି ମାଫିଆ। ଦଳ ଓ ଅଳିଆ ଆବର୍ଜନାରେ ଭର୍ତ୍ତି କିଶନନଗର ଶୁକପାଇକା ନଦୀ। ପାଣି ଅଭାବରୁ ଚାଷୀ ହନ୍ତସନ୍ତ। ବିଷାକ୍ତ ପାଣି ଯୋଗୁଁ ବିଭିନ୍ନ ରୋଗରେ ପଡୁଛନ୍ତି ଲୋକେ। ସଡ଼କ ସୁରକ୍ଷା ମାସରେ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଲୋକଙ୍କୁ କରାଉଛି ସଚେତନ। ରାଲି ଓ ଦସ୍ତଖତ ଅଭିଯାନ। ପୋଲିସ, ପ୍ରଶାସନ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ ସାମିଲ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।